ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।
ବାଲିପଡ଼ାଠାରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଭୈରୀପୁର ଗୁନେଇବିଲି ପଞ୍ଚାୟତ ବାଲିପଡ଼ା ଗ୍ରାମରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମନ୍ଦିରଟି ବହୁ ବାଧାବିଘ୍ନ ସତ୍ତ୍ୱେ ବି ଗ୍ରାମବାସୀ ଏବଂ ଗ୍ରାମର ଯୁବକମାନଙ୍କ ସହାୟତାରେ ପୂର୍ଣ୍ଣାଙ୍ଗ ହୋଇପାରିଛି। ଏହି ମନ୍ଦିରଟିକୁ ଜଣେ ସାଧୁ ପ୍ରଥମେ ଆରମ୍ଭ କରିଥିଲେ। ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ କରିବାକୁ ଦୀର୍ଘ 30 ବର୍ଷ ସମୟ ଲାଗିଯାଇଥିଲା। କିନ୍ତୁ ବଡ଼ ସୌଭାଗ୍ୟର କଥା, ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଜି ସାକାର ହୋଇପାରିଛି। ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ହୋଇଛି। ଆଜି ସେହି ଶୁଭ ମୁହୂର୍ତ୍ତ ଆସିଥିବାରୁ ସମସ୍ତ ଜନସାଧାରଣ ଭଗବାନଙ୍କୁ ପାଖରେ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି।
ହରିଓମ, ଜୟ ଶ୍ରୀରାମ। ମୋର ନାମ ହେଉଛି ପଣ୍ଡିତ ଯୋଗେଶ ଚନ୍ଦ୍ର ଷଡ଼ଙ୍ଗୀ। ଘର ହେଉଛି ତାଳବସ୍ତ ଏବଂ ମୋର ସହଯୋଗୀମାନ ସେ ପାଖାପାଖି। ଆମର ଏହି ସ୍ଥାନର ପବିତ୍ର ସ୍ଥାନରେ ପ୍ରଭୁ ରଘୁନାଥଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ବାଲିପଡ଼ା ଏବଂ ଡିମିରିଆ ଯେଉଁ ଦୁଇଟି ଯାକ ଗ୍ରାମବାସୀ ମିଶି ବହୁ ଉଦ୍ୟୋଗ, ସହଯୋଗ ଏବଂ ସମସ୍ତଙ୍କ ଉଦ୍ୟମରେ ଏ ଯେଉଁ ପ୍ରତିଷ୍ଠିତ ଆଜି ହେବା ପାଇଁ ଯାଉଛନ୍ତି ପ୍ରଭୁ ରଘୁନାଥ, ତାଙ୍କର ହେଉଛି ଏଇଟା ପ୍ରଥମ ବାର୍ଷିକ ମନ୍ଦିର ଉତ୍ସବ, ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ଦେବତା ମଧ୍ୟ ପ୍ରତିଷ୍ଠା ଉତ୍ସବ। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସମସ୍ତ ଗ୍ରାମବାସୀ, ଉଦ୍ୟୋଗୀ, ସହଯୋଗୀ ଏବଂ ସମସ୍ତଙ୍କର ଉଦ୍ୟୋଗରେ ଆଜି ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ମନ୍ଦିର ମହା ଉତ୍ସବରେ ଆନନ୍ଦ ଉତ୍ସବ ପାଳନ କରାଯାଉଛି। ଏହା ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ହେବ ଏବଂ ସମସ୍ତେ ଉପସ୍ଥିତ ରହିବେ। ସେହି ପ୍ରଭୁ ଜଗନ୍ନାଥ ଏବଂ ସେଇ ରଘୁନାଥଙ୍କର ଅଶେଷ ଅଶେଷ କରୁଣା, ଯେଉଁ କରୁଣାକୁ ପ୍ରାଥେୟ କରି ଆଜି ଆମେମାନେ ଏଠାରେ ଉପସ୍ଥିତ ହୋଇଛେ ଏବଂ ସମସ୍ତ ଭକ୍ତମାନଙ୍କୁ ଏବଂ ସହଯୋଗୀମାନଙ୍କୁ, ଉଦ୍ୟୋଗୀମାନଙ୍କୁ, ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଯେଉଁ ଉତ୍ସବ କାର୍ଯ୍ୟଟି ଆଜି ଆରମ୍ଭ ହେଉଛି ବା ପ୍ରତିଷ୍ଠା କାର୍ଯ୍ୟଟି ଆରମ୍ଭ ହେଉଛି ଏବଂ ଭଗବାନଙ୍କ ପ୍ରାର୍ଥନା କରେ ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତଙ୍କର ଉନ୍ନତି ହେଉ, ଏ ଅଞ୍ଚଳ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ବହୁବିଧ ମଙ୍ଗଳ ହେଉ। ନୀଳାମ୍ଭୋଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶନାଥମ। ଜୟ ଶ୍ରୀରାମ।
ଜୟ ସୀତାରାମ। ମୁଁ ମାନସ ମହାରାଜ କହୁଛି। ଭଗବାନଙ୍କର ଦିବ୍ୟ କାର୍ଯ୍ୟରେ ଆମେମାନେ ସମସ୍ତେ ସମବେତ ହୋଇଛୁ। ରାମ ରାଜମଣି ସଦା ବିଜୟତେ ରାମଂ ରମେଶಂ ଭଜେ। ରାମେଣ ବିହତା ନିଶାଚର ଚମୁ ରାମେ ତସ୍ମୈ ନମଃ। ରାମଂ ନାସ୍ତି ପରାୟଣ ପରତରଂ ରାମସ୍ୟ ଦାସୋସ୍ୟହಂ। ରାମେ ଚିତ୍ତଲୟ ସଦା ଭବତୁ ମେ ଭୂ ରାମ ମାମୁଦ୍ଧରଃ। ଇଷ୍ଟଦେବ ଶ୍ରୀ ରଘୁନାଥ ତଥା ଶ୍ରୀ ବାସୁଦେବଙ୍କର ଏ ନୂତନ ବିଗ୍ରହ, ନୂତନ ମନ୍ଦିର ପ୍ରତିଷ୍ଠାର ହେଉଛନ୍ତି ଆଜି ହେଉଛନ୍ତି ଅୟମାରମ୍ଭ କାର୍ଯ୍ୟ। ଆଜି ହେଉଛନ୍ତି ଜଳଯାତ୍ରା, ଆଜି ହେଉଛନ୍ତି ଭଗବାନଙ୍କର ସମସ୍ତ ଦେବତାମାନଙ୍କର ଆବାହନର ଦିବସ। ଆଜି ଦିବସରେ ଏ ଗ୍ରାମ ଅଞ୍ଚଳର ସମସ୍ତ ଆଞ୍ଚଳିକ ସ୍ତରରୁ ସମସ୍ତ ଭକ୍ତମାନେ ସମବେତ ହୋଇ ବର୍ତ୍ତମାନ ଜଳଯାତ୍ରା କାର୍ଯ୍ୟରେ ସମସ୍ତେ ସମ୍ମିଳିତ ଅଛନ୍ତି।
ମୁଁ ଶ୍ରୀଧର କୁମାର ଲେଙ୍କା, ବାଲିପଡ଼ା ଗ୍ରାମର ଜଣେ ବାସିନ୍ଦା। ଆଉ ଆମ ଗାଁ ମନ୍ଦିରଟି ଆଜି କଳସ ଯାତ୍ରା ହେଲା, କାଲି ପରଦିନ ପ୍ରତିଷ୍ଠା କରାଯିବ। ଏବଂ ମନ୍ଦିରଟି ଦୀର୍ଘ 30 ବର୍ଷ ହେଲା ପଡ଼ି ରହିଥିଲା। ଗାଁ ଲୋକଙ୍କ ଉଦ୍ୟମରେ, ବିଭିନ୍ନ ଲୋକଙ୍କ ସାହାଯ୍ୟ ସହଯୋଗରେ ମନ୍ଦିରର କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହୋଇ ଏବେ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ଆମ ଗ୍ରାମବାସୀ ତଥା ଅଞ୍ଚଳବାସୀ ବହୁତ ଖୁସି।
ନାଁ ମୋର ହେଉଛି ଶ୍ରୀ ଅଖିଳ କୁମାର ବେହେରା। ଗାଁ ନାଁ ହେଉଛି ବାଲିପଡ଼ା ଡିମିରିଆ, ଢେଙ୍କାନାଳ ଜିଲ୍ଲା। ଆମର ଏଠାରେ ବର୍ତ୍ତମାନ ରାମ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। 3 ଦିନ ପର୍ଯ୍ୟନ୍ତ ରାମ ମନ୍ଦିର ପ୍ରତିଷ୍ଠା ଦିବସ କରାଯିବ। ଏଥିରେ ଅଛନ୍ତି ଆମର ପ୍ରବଚନର ବ୍ୟବସ୍ଥା ରହିଛି। ମନ୍ଦିରର 3 ଦିନ ଯାଏ ପ୍ରବଚନ ଦିଆଯିବ। ଆଠଗଡ଼ରୁ ଆସିଛନ୍ତି ପ୍ରେମଲତା ଦାସ ପ୍ରବଚିକା ଏବଂ ମାନସ ରଞ୍ଜନ ମହାରାଜ ଆସିଛନ୍ତି। ସେମାନଙ୍କ ଦ୍ୱାରା ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଏ ମନ୍ଦିର ଆଜକୁ 30 ବର୍ଷ ହେଲା ତିଆରି କରାଯାଇଛି। ଗାଁ ଲୋକଙ୍କର ହଜାର ହଜାର ଭକ୍ତ ଏଠି ସମାଗମ ମିଳୁଛି। ଏଠି ବର୍ତ୍ତମାନ ଶୋଭାଯାତ୍ରା ଆଉ 15-20 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଯିବ। ଆଉ ଏଠି 2000 ଲୋକଙ୍କର ବହୁତ ଆଶା ଆକାଂକ୍ଷା, ବହୁତ ଉତ୍ସାହ ଉଦ୍ଦୀପନା, ଟୋଟାଲ ସାରା ପଞ୍ଚାୟତର ଲୋକମାନଙ୍କର ବହୁତ ଆଶା ଇଏ ନେଇକରି ଇନଭାଇଟେସନ୍ ହେଇକରି ସରପଞ୍ଚ, ମନ୍ତ୍ରୀ, MLA, SP, DSP ସମସ୍ତଙ୍କ ଇନଭାଇଟ୍ ସତ୍ତ୍ୱେ, ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ସହମତି କ୍ରମେ ଆମେ ବାଲିପଡ଼ା ମୌଜା, ବାଲିପଡ଼ା ଡିମିରା ମୌଜା ଗ୍ରାମବାସୀ ବୃନ୍ଦ ଏ ମନ୍ଦିରର ଆୟୋଜନ କରିଅଛୁ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।